ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ରହିଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ମଶା, ଅପସନ୍ ଡି ଜୋକ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁମାଛି। ପ୍ରଶ୍ନ ନମ୍ବର 2, ନିଆଁ ଲିଭାଇବା ସିଲିଣ୍ଡରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A carbon dioxide, option B oxygen, option C hydrogen, option D nitrogen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାର୍ବନ ଡାଇଅକ୍ସାଇଡ୍। ପ୍ରଶ୍ନ ନମ୍ବର 3, ଭାରତର ଜାତୀୟ ସଙ୍ଗୀତ କେବେ ପ୍ରଥମେ ଗାନ କରାଯାଇଥିଲା? ଅପସନ୍ ଏ 1926 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1911 ମସିହା, ଅପସନ୍ ଡି 1932 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1911 ମସିହା। ପ୍ରଶ୍ନ ନମ୍ବର 4, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ 5Gକୁ ଲଞ୍ଚ କରିଥିଲା? Option A South Korea, option B Japan, option C America, option D Bharat. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାଉଥ କୋରିଆ। ପ୍ରଶ୍ନ ନମ୍ବର 5, ପ୍ରତିଦିନ ଖାଦ୍ୟ ଖାଇବା ସମୟରେ ଗୋଟିଏ କଞ୍ଚା ଲଙ୍କା ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ସ୍ମରଣ ଶକ୍ତି, ଅପସନ୍ ବି ହଜମ ଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି କେଶ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଜମ ଶକ୍ତି। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ସିଙ୍ଗିଡ଼ା ଖାଇଲେ କେଉଁ ରୋଗ ହୋଇଥାଏ? Option A sugar, option B acidity, option C diarrhoea, option D କବ୍ଜ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କବ୍ଜ। ପ୍ରଶ୍ନ ନମ୍ବର 7, ବର୍ଷର କେଉଁ ମାସରେ ଅଧିକ ସଂଖ୍ୟକ ଶିଶୁ ଜନ୍ମ ହୁଅନ୍ତି? Option A January, option B August, option C April, option D February. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଗଷ୍ଟ। ପ୍ରଶ୍ନ ନମ୍ବର 8, ବୁର୍ଜ ଖଲିଫା ତିଆରି କରିବା ପାଇଁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 3 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 10 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ବର୍ଷ। ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ କୁକୁରର ମନ୍ଦିର ରହିଛି? Option A Assam, option B Bihar, option C Kerala, option D Tamil Nadu. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 10, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର କିଏ ଲଗାଇଥିଲେ? Option A Subhash Chandra Bose, option B Bhimrao Ambedkar, option C Bhagat Singh, option D Mahatma Gandhi. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୀମରାଓ ଆମ୍ବେଦକର। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କାଟି ହୁଏ ନାହିଁ? ଅପସନ୍ ଏ ଝିଟିପିଟି, ଅପସନ୍ ବି ଜୋକ, ଅପସନ୍ ସି ଜିଆ, ଅପସନ୍ ଡି ଜେଲିଫିସ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ପ୍ରଶ୍ନ ନମ୍ବର 12, ଆମକୁ ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin K, option B vitamin D, option C vitamin A, option D vitamin E.
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଡି। ପ୍ରଶ୍ନ ନମ୍ବର 13, ସାପ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରେ? Option A 1 kilometre, option B 5 kilometre, option C 3 kilometre, option D 2 kilometre. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 କିଲୋମିଟର। ପ୍ରଶ୍ନ ନମ୍ବର 14, ଭାରତର ସବୁଠାରୁ ଲମ୍ବା ରେଳ ପ୍ଲାଟଫର୍ମ କେଉଁଠି ଅଛି? Option A Delhi, option B Varanasi, option C Gorakhpur, option D Mumbai. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋରଖପୁର। ପ୍ରଶ୍ନ ନମ୍ବର 15, କେଉଁ ଜୀବ ଜୀବନରେ କେବେ ବି ପାଣି ପିଏ ନାହିଁ?
ଅପସନ୍ ଏ ସାପ, ଅପସନ୍ ବି କଙ୍ଗାରୁ ମୂଷା, ଅପସନ୍ ସି ବାଘ, ଅପସନ୍ ଡି ଗୁଣ୍ଡୁଚି ମୂଷା।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି କଙ୍ଗାରୁ ମୂଷା। ପ୍ରଶ୍ନ ନମ୍ବର 16, ଘରେ ସାପ ଥିଲେ କ'ଣ ଛିଞ୍ଚିଲେ ସାପ ତୁରନ୍ତ ପଲାଇଯାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଗଙ୍ଗାଜଳ, ଅପସନ୍ ଡି ଫିନାଇଲ୍। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫିନାଇଲ୍। ପ୍ରଶ୍ନ ନମ୍ବର 17, ମନୁଷ୍ୟ ଶରୀରର କେଉଁ ଅଙ୍ଗରୁ ବିଦ୍ୟୁତ ଉତ୍ପନ୍ନ ହୋଇଥାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଆଖି, option C kidney, option D ଫୁସଫୁସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମସ୍ତିଷ୍କ। ପ୍ରଶ୍ନ ନମ୍ବର 18, ବାବର ଭାରତକୁ କେତେ ଥର ଆକ୍ରମଣ କରିଥିଲେ? ଅପସନ୍ ଏ 2 ଥର, ଅପସନ୍ ବି 4 ଥର, ଅପସନ୍ ସି 5 ଥର, ଅପସନ୍ ଡି 3 ଥର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 5 ଥର। ପ୍ରଶ୍ନ ନମ୍ବର 19, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି? Option A Tamil Nadu, option B Rajasthan, option C Gujarat, option D Maharashtra. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 20, ନାକରେ କ'ଣ ପକାଇଲେ ଏସନୋଫିଲିଆ ସବୁଦିନ ପାଇଁ ଭଲ ହୋଇଯିବ? ଅପସନ୍ ଏ ତୁଳସୀ ରସ, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି ଚୂନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘିଅ। ପ୍ରଶ୍ନ ନମ୍ବର 21, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? Option A Delhi, option B Mumbai, option C Chennai, option D Hyderabad. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।